ନିର୍ବାଚନକୁ ଆଖି ଆଗରେ ରଖି ଗ୍ରାଉଣ୍ଡରେ ଆକ୍ଟିଭ ହୋଇଛନ୍ତି ନେତା। ଭିନ୍ନ ଭିନ୍ନ ତରିକାରେ ସମର୍ଥକଙ୍କୁ ସାଥିରେ ଧରି ଭୋଟ ମାଗୁଛନ୍ତି ନେତା। ଢେଙ୍କାନାଳ ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଅବିନାଶ ସାମଲ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ହିନ୍ଦୋଳର ଗଦାଶିଳା ନିକଟରେ ସିୟାରାମଙ୍କ ପରାୟଣ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ବଜରଙ୍ଗବଲୀଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି ସେ। ଏହି ଅବସରରେ ସ୍ଥାନୀୟ ଲୋକଙ୍କ ସହିତ ମିଶି ପ୍ରସାଦ ସେବନ କରିଥିଲେ ଅବିନାଶ।
ଟିକେଟ ମିଳିବା ପରେ ଏବେ ଗ୍ରାଉଣ୍ଡରେ ନେତା। ଢେଙ୍କାନାଳ ଲୋକସଭା କଥା ଯଦି ଆମେ କହିବା ବିଶେଷ କରି, ତେବେ ବିଜେଡିରୁ ଜଣେ ଯୁବ ଡାକ୍ତର ଯିଏ ରହିଛନ୍ତି ଅବିନାଶ ସାମଲ, ପ୍ରାର୍ଥୀ ହେବା ପରେ ଏବେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ଭେଟୁଛନ୍ତି, ତା ସହିତ ବିଶାଳ ରାଲି ମଧ୍ୟ କରୁଛନ୍ତି। ଆଜି କଥା ଯଦି ଆମେ କହିବା, ତେବେ ଢେଙ୍କାନାଳ ଲୋକସଭା ଅନ୍ତର୍ଗତ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଗଦାଶିଲାରେ ରାଲି କରିବା ପରେ ଡକ୍ଟର ଅବିନାଶ ସାମଲ ଆଜି ପହଞ୍ଚିଛନ୍ତି ହନୁମାନଙ୍କୁ ଦର୍ଶନ କରିବା ପାଇଁ ଏବଂ ଗଦାଶିଲା ନିକଟରେ ଏକ ଯେଉଁ ରହିଛି ପାରାୟଣ କାର୍ଯ୍ୟକ୍ରମ, ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ହନୁମାନଙ୍କୁ ଦର୍ଶନ କରିବା ସହିତ ଆଶିଷ ମଧ୍ୟ ଭିକ୍ଷା କରିଛନ୍ତି ଏବଂ ତା ସହିତ ତାଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ସେମାନେ ମଧ୍ୟ ଏ ରାଲିରେ ସାମିଲ ହୋଇଥିଲେ। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଅବିନାଶ ସାମଲ ରହିଛନ୍ତି, ଯିଏ ଯୁବ ପ୍ରାର୍ଥୀ ବିଜେଡି ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବିଶାଳ ରାଲି କରାଯାଇଥିଲା, ଲୋକମାନଙ୍କୁ ଭେଟୁଛନ୍ତି, ଗ୍ରାଉଣ୍ଡରେ ଆକ୍ଟିଭ ହେଲେଣି, କେମିତି ପୁରା ରହିଛି ବର୍ତ୍ତମାନ?
ମୁଁ ତ ଆଜି ଆସିଥିଲି ଗଦାଶିଳା ରାମ ମନ୍ଦିରର ସିୟାରାମଙ୍କର ବିବାହର ଉତ୍ସବରେ ଗୋଟେ ଭକ୍ତ ସାଜିକି। ଏଠି ତ ପୁରା ଗାଁରେ ସବୁ ଭାଇ ଓ ଭଉଣୀମାନେ ଉତ୍ସବରେ ବହୁତ ଆନନ୍ଦରେ ଭକ୍ତି ଭାବରେ ଥିଲେ। ମୁଁ ଆସିଥିଲି ତାଙ୍କ ସହିତ ସମ୍ମିଳିତ ହେବା ପାଇଁ। ଆଉ ଇଏ ଗୋଟେ ନିର୍ବାଚନ ରାଲି ମୁଁ କହିବିନି, ଇଏ ଗୋଟେ ମହତ କାମ ଆଜ୍ଞା। ଆଉ ଏଇଟା ଆମର ଯେଉଁ ଆଧ୍ୟାତ୍ମିକ ଯେଉଁ ସେଣ୍ଟିମେଣ୍ଟସ୍ ରହେ ତାକୁ ବୃଦ୍ଧି କରେ। ଆମର ଦିନଚର୍ଯ୍ୟା ଯେଉଁ ରହେ, ଭଗବାନଙ୍କୁ ମୁଣ୍ଡିଆ ମାରିକି ଆମେ ଯେତେବେଳେ ଘରୁ ବାହାରୁ ସବୁ କାମ ଶୁଭ ହୁଏ। ମୁଁ ଠାକୁରଙ୍କ ପାଖରେ ନତମସ୍ତକ, ଆମର ସିୟାରାମଙ୍କ ପାଖରେ। ଆମ ପାଖରେ ତ ଚଳନ୍ତି ପ୍ରତିମା ଶ୍ରୀ ଜଗନ୍ନାଥ ବଡ଼ ଠାକୁର ଅଛନ୍ତି, ଆଉ ତାଙ୍କ ପାଇଁ ଆମର ସେଣ୍ଟିମେଣ୍ଟ, ଶ୍ରୀରାମଙ୍କ ପାଇଁ ଆମର ସେଣ୍ଟିମେଣ୍ଟ ଆମ ପାଇଁ ବହୁତ ଅଧିକା। ଆଉ ଆଜି ମୁଁ କିଛି କହିବିନି, ଆଜି ମୁଁ ଖାଲି ଏତିକି କହିବି ଯେ ଆଧ୍ୟାତ୍ମିକ ବଳ ମିଳୁ, ସେଇ ବଳରେ ଯଦି ଆଉ କିଛି ମହତ କାମ ହେଇପାରିବ ତାହେଲେ ସେଥିରେ ହେବ।
କେମିତି ଚାଲିଛି ବର୍ତ୍ତମାନ ପୁରା ରାଲି, କେମିତି ଚାଲିଛି, ଲୋକଙ୍କୁ ସମର୍ଥନ କେମିତି କ'ଣ ମିଳୁଛି?
ନାଇଁ, ଏଇ ତ ନବୀନ ପଟ୍ଟନାୟକଙ୍କର ବହୁତ ଆଶୀର୍ବାଦ ରହିଛି। ନବୀନ ପଟ୍ଟନାୟକ ଯେଉଁ କାମ କରିଛନ୍ତି ଆମ ଓଡ଼ିଶାବାସୀଙ୍କ ପାଇଁ, ବିଶେଷ କରି ଆମ ଯୁବ ପ୍ରାର୍ଥୀମାନଙ୍କୁ ସେତିକି ପ୍ରାଧାନ୍ୟ ଦେଇଛନ୍ତି। ଆମର ଆଜି ଜଣେ ଯୁବ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଲୋକସଭାକୁ ଯେଉଁ ତାଙ୍କର ରହିଛି ଆଶା ଆକାଂକ୍ଷା, ଆମେ ଆଜ୍ଞା ତିନି ଚାରୋଟି ଜାଗା ଗଲୁଣି, ଜନସମୁଦ୍ର ଅତିରିକ୍ତ ହେବନି ଏବଂ ନବୀନ ପଟ୍ଟନାୟକଙ୍କର କାମ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମକୁ ଢେର ଜନସମର୍ଥନ ଆଜ୍ଞା ମିଳୁଛି। ଆମେ ଆଶା କରୁଛୁ ଏଇ ସମର୍ଥନ ଢେଙ୍କାନାଳବାସୀ ଡକ୍ଟର ଅବିନାଶ ପାଖକୁ ଦିଅନ୍ତୁ।
ସିଏ ଗୋଟିଏ ଲୋକଙ୍କ ସେବା କରୁଥିଲେ, ଲୋକମାନେ ତାଙ୍କ ପାଖକୁ ଯାଇକି ସେବା ପାଉଥିଲେ। ବର୍ତ୍ତମାନ ଭଗବାନ ତ ସିଏ ସେବା ଲୋକଙ୍କ ପାଖରେ ଯାଇକି ଦେବେ। ଏହା ହେଉଛି ଲୋକ ଗୋଟିଏ ସେବା ଦେଇପାରୁନାହାନ୍ତି, ଲୋକମାନେ ଦୁଇ ଦୁଇଟା ଦେବାର ଭଗବାନ ତାଙ୍କୁ ସକ୍ଷମ କରିଛନ୍ତି। ସେମିତି ଆଗକୁ ଆଗକୁ ଭଲ କାମ କରିଚାଲନ୍ତୁ, ଭଗବାନ ନିଶ୍ଚୟ ତାଙ୍କୁ ସାଫଲ୍ୟମଣ୍ଡିତ କରିବେ।
ନିହାତି ଭାବରେ ଗୋଟିଏ ପଟେ ଯଦି ଦେଖିବେ, ତେବେ ଓଡ଼ିଶାର ବିକାଶରେ ଯେଉଁଭଳି ଭାବରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏବଂ ସେଇ ରଥର ସାରଥୀ ହୋଇଛନ୍ତି ଗୋଟେ ପ୍ରକାର ଢେଙ୍କାନାଳ ଲୋକସଭା ପାଇଁ ବିଜେଡ଼ିର ପ୍ରାର୍ଥୀ ହୋଇଥିବା ଯୁବ ଡାକ୍ତର ଅବିନାଶ ସାମଲ ଏବଂ ବିଭିନ୍ନ ସମୟରେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକଙ୍କୁ ଭେଟୁଛନ୍ତି। ତା ସହିତ ଲୋକଙ୍କର ତାଙ୍କ ପ୍ରତି ମଧ୍ୟ ପୂର୍ଣ୍ଣ ସମର୍ଥନ ରହିଥିବା ତାଙ୍କର ସମର୍ଥକ ଏବଂ ନିଜେ ଡକ୍ଟର ଅବିନାଶ ସାମଲ ମଧ୍ୟ କହିଛନ୍ତି। ତେବେ ନିଶ୍ଚିତ ଭାବରେ କେବଳ ଦେଖିବାକୁ ବାକି ରହିଛି ଏଇ ଯେଉଁ ସମର୍ଥନ ମିଳୁଛି ତାହା କେତେ ମାତ୍ରାରେ ବିଜୟରେ କନଭର୍ଟ କରିବା ଦିଗରେ ସଫଳ ହେଉଛନ୍ତି ଡକ୍ଟର ଅବିନାଶ ସାମଲ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିର ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ଏକାମ୍ର ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ଅଶୋକ ପଣ୍ଡା କରିଛନ୍ତି ପ୍ରଚାର। ଆନନ୍ଦବନ ପରିସରରେ ଲୋକଙ୍କୁ ଭେଟି ଭୋଟ ପାଇଁ ନିବେଦନ କରିଛନ୍ତି ଏମାନେ। ଲୋକଙ୍କ ସହିତ ଆମେ ମିଶି ଆସିଛୁ। ମୁଖ୍ୟମନ୍ତ୍ରୀ ସୁନ୍ଦର ଭାବରେ ଆନନ୍ଦବନ ତିଆରି କରିଛନ୍ତି। ଲୋକେ ବେଶ ଖୁସି ଅଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଅନେକ ପାର୍କ ହୋଇଛି ବୋଲି କହିଛନ୍ତି ମନ୍ମଥ।
ବିଏମସିର ସବୁଠୁ ବଡ଼ ୱାର୍ଡ ଇଏ, 8ଟାରୁ ଅଧିକ ପାର୍କ। ଆନନ୍ଦବନଟା ହେଲା ଷ୍ଟେଟ୍ ଅଫ୍ ଆର୍ଟ ଯଦି ଆପଣ କହିବେ। ଏବେ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି। ଏଭଳି ପାର୍କ ଓଡ଼ିଶାରେ ନାହିଁ କହିଲେ ଚଳେ। ଯେଉଁମାନେ morning walkers, naturally keep your fit, ସେଇ ଜିନିଷ କନସେପ୍ଟ ଆମେ ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ବହୁତ ସିନିୟର ସିଟିଜେନ୍ସ, ମହିଳା ସମସ୍ତେ। ମନ୍ମଥ ବାବୁ ଆଜି ବୁଲିକିରି, ସେ ବି ୟଙ୍ଗ, ଡାଇନାମିକ୍, ହଁ, ପଲିସ୍ଡ, ଅମାୟିକ, ଭଦ୍ର ବ୍ୟବହାର, ହଁ, ଶାଳୀନତା ରହିଛି। ସେ ବି ଆଜି ଲୋକମାନଙ୍କୁ ଭେଟି, ବରିଷ୍ଠମାନଙ୍କୁ ଭେଟିଛନ୍ତି, ସାଧାରଣ ଲୋକଙ୍କୁ ଭେଟିଛନ୍ତି, ତାଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି, ଯେହେତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସେ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ କରିଛନ୍ତି।
CM chief minister, ମୁଁ ତାଙ୍କ ଟିମ୍ର ଗୋଟେ ମେମ୍ବର, ମୁଁ ତାଙ୍କର ଗୋଟେ candidate, MP candidate from Bhubaneswar. ମୁଁ ଜାଣିଛି ଯେତେବେଳେ ବି ମୁଁ ଆସୁଛି, ସମସ୍ତେ ମାନେ ଅଲମୋଷ୍ଟ 90%, 10% ତ ସପୋର୍ଟ ନଥିବ କି ସେ ଆଉ ଗୋଟେ କେଉଁ ଦଳ ଭିତରେ ଆସୁଛି। 90% ବ୍ୟକ୍ତି ବିଶେଷ ସବୁ ଗୁରୁଜନ ମାନେ ଆଶୀର୍ବାଦ ଦେଉଛନ୍ତି, କାହିଁକିନା ଇଏ ତୁ ଏ ମାଟିର ପୁଅ, ତୁ ହିଁ କନେକ୍ଟ କରିପାରିବୁ, ତୋର ହିଁ ଇମୋସନ୍ସ ବେଶୀ ମ୍ୟାଚ୍ କରିବ।
ଫିର୍ ଏକ ବାର ମୋଦି ସରକାର ଏହି ନାରା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ଜାଗାରେ ପ୍ରଚାର କରୁଛନ୍ତି। ଆଜି ତିଲେଇବଣିରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ସଂଖ୍ୟାରେ ସମର୍ଥକ। ମୋଦି ସରକାରକୁ ପୁଣି ଥରେ ଦେଶରେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇ ଦେଶର ବିକାଶ ଏବଂ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଏହି ଅବସରରେ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହବ, ଧାନ 3100 ଟଙ୍କାରେ କୁଇଣ୍ଟାଲ କିଣାଯିବ। 3100। ସବୁ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଘର ଅଛି ଭାଇ ଭଉଣୀ ମାନେ, ଘର ଦରକାର ତେବେ ଡବଲ ଇଞ୍ଜିନ ସରକାର ଆଣନ୍ତୁ। ସବୁ ମା ମାନଙ୍କୁ ବିଜେପି ସରକାର ଆସିଲେ ସବୁ ଭଉଣୀ ମାନଙ୍କୁ ମାସକୁ 1000 ଟଙ୍କା ଭତ୍ତା ଦବ, 1000 ଟଙ୍କାର ଗ୍ୟାରେଣ୍ଟି ଦବ, ବର୍ଷକୁ 12,000 ଟଙ୍କାର ଗ୍ୟାରେଣ୍ଟି ଦବ। ୟାକୁ କରିବା ପାଇଁ ହେଲେ ଡବଲ ଇଞ୍ଜିନ ସରକାର ଦରକାର। ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଛନ୍ତି 2029 ପର୍ଯ୍ୟନ୍ତ ଏ ଚାଉଳ ମିଳିବ। ଗରିବ ସପକ୍ଷବାଦୀ ସରକାର ବନେଇବା ପାଇଁ ହେଲେ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପଡିବ।
ଭୁବନେଶ୍ୱର ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ଆଜି ପ୍ରଚାର ସମୟରେ ଜୁମ୍ବା ଡ୍ୟାନ୍ସ କରିଥିଲେ ଅପରାଜିତା। ରବିବାର ସକାଳୁ ସକାଳୁ ଅପରାଜିତା ପ୍ରଚାର ଆରମ୍ଭ କରିଥିଲେ ଏବଂ ବିଭିନ୍ନ ଜାଗାରେ ପହଞ୍ଚି ଲୋକଙ୍କ ସହିତ ଜନସମ୍ପର୍କ ପ୍ରତିଷ୍ଠା କରିବା ଆରମ୍ଭ କରିଥିଲେ ଏବଂ ଏହି ସମୟରେ କିଛି ଲୋକଙ୍କ ସହିତ ମିଶି ଜୁମ୍ବା ଡ୍ୟାନ୍ସ ମଧ୍ୟ କରିଥିଲେ ଅପରାଜିତା, ଯାହାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି।
ଯେ କିଛି ଦିନ ହେଲାନି ମୁଁ ଦେଖୁଛି ଯେ ବିପକ୍ଷୀ ଦଳର ଲୋକ जो ମୋ ବିରୁଦ୍ଧରେ ଠିଆ ହେଇଛନ୍ତି କିମ୍ବା ତାଙ୍କର ଜଣେ ଦି ଜଣ ସହକର୍ମୀ, ବହୁତ ଲୋକ ତ ନାହାନ୍ତି, ଜଣେ ଦି ଜଣ ସହକର୍ମୀ ବହୁତ ମୋ ଉପରେ ଆକ୍ରମଣ କରୁଛନ୍ତି, ଆଟାକ୍ କରୁଛନ୍ତି, ବହୁତ ରାଗିକି ମୋ ବିଷୟରେ କଥା ହଉଛନ୍ତି। ମୁଁ କେବଳ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ରାଜନୀତିରେ ବି ଆମେ ବିନମ୍ର ରହିବା, ସୀମା ଭିତରେ ରହିକି କଥାବାର୍ତ୍ତା କରିବା।